ଆଜି ହେଉଛି ପବିତ୍ର ମହାଳୟା ତିଥି। ଆଜିର ଏହି ତିଥିରେ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷ ତମାମ ସିନ୍ଦୁର ମଣ୍ଡିତା ହୋଇ ପୂଜା ପାଉଥିବା ମା ପବିତ୍ର ମହାଳୟରେ ଗଙ୍ଗା ରୂପ ଧାରଣ କରିଥାନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ମାଙ୍କ ଧବଳମୁଖୀ ରୂପ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଯେଉଁମାନେ ପିଣ୍ଡଦାନ କରିବା ପାଇଁ ଗଙ୍ଗା ଯିବାକୁ ଅସମର୍ଥ ହୁଅନ୍ତି, ସେମାନେ ଏହି ଦିନରେ ଘରେ ପିଣ୍ଡଦାନ କରି ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ତେବେ ମାଙ୍କ ଏହି ବେଶକୁ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଏ। ତେବେ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସକାଳୁ ସନ୍ଧ୍ୟା ଯାଏ ଭକ୍ତଙ୍କ ସମାଗମ ହୋଇଥାଏ।
ଆଜି ଆମେ ଦର୍ଶନ କଲୁ ମହାଳୟା ତିଥି। ଆଜି ଦର୍ଶନ କଲେ ଆମର ବିଶ୍ୱାସ ଅଛି ଯେ ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି। ଆଉ ସେଇଟା ଗୋଟେ ଅଲଗା ଅନୁଭୂତି। ଆମେ ବର୍ଷ ଯାକ ଅପେକ୍ଷା କରିଥାଉ ଏ ଦିନକୁ ଯେ ଆଜି ମାଆଙ୍କର ଧବଳମୁଖୀ ବେଶ ଦର୍ଶନ କରିବୁ ଆଉ ଗଙ୍ଗା ଦର୍ଶନର ପୁଣ୍ୟ ମିଳିବ ବୋଲି। ମା ସବୁଦିନ ରକ୍ତମୁଖା ହେଇକିରି ଦର୍ଶନ ଦିଅନ୍। ସେ ସେତେବେଳେ କହନ୍ ଯେ ମୁଁ ଶକ୍ତି ସ୍ୱରୂପିଣୀ। ଆଜି ସେ କହନ୍ ଯେ ମୁଁ ଶାନ୍ତି ଆଉ ପ୍ରେମର ପ୍ରତୀକ, ଆଉ ସେ ଆମକୁ ଦର୍ଶନ ଦିଅନ୍। ବହୁତ ଭଲ ଲାଗେ ସେଇଟା। ପିତୃଲୋକ ପୂର୍ବପୁରୁଷଙ୍କର ବି ସେଇଟା କହନ୍ତି ଯେ ସେ ତାଙ୍କୁ ଦର୍ଶନ କରିଦେଲେ ସବୁ ପୁଣ୍ୟ ମିଳିଯାଏ। ଆଉ ଗୋଟେ ବି କହନ୍ତି ଯେ ବର୍ଷ ଯାକ ଯଦି ଆପଣ ଦର୍ଶନ କରିପାରିନାହାନ୍ତି ଆଉ ଆଜି ଗୋଟେ ଦିନ ଦର୍ଶନ କରିବେ, ତାହେଲେ ସବୁ ପୁଣ୍ୟ।
ଆଜି ଧର ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା ଭଗବାନଙ୍କର ଧବଳ ବେଶ, ଆଉ ବହୁତ ଭଲ ଲାଗିଲା। ମାଆଙ୍କୁ ତ ଦେଖିବି ନାଇଁ ଦେବାର, ପୁରା ଜଲ୍ଦି ଜଲ୍ଦି ପଲକ ହଉଛନ୍, ଏନ୍ତା ମାଗିଦେଲୁ ଆଉ ଛାଡ଼ିଲି।
ଆଜି ସକାଳୁ ନିୟମିତ ସମୟର 1 ଘଣ୍ଟା ପୂର୍ବରୁ ପାହୁଡ଼ ଖୋଲାଯାଇ ମାଙ୍କ ଧବଳମୁଖୀ ବେଶ ପାଇଁ ସଜ୍ଜିତ କରାଯାଇଥିଲା। ଏହା ସହ ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ଲଗାଯାଇଥିଲା, ଯାହା ବର୍ଷର ଅନ୍ୟ କୌଣସି ଦିନରେ ମାଙ୍କୁ ଅର୍ପଣ କରାଯାଇନଥାଏ। ମନ୍ଦିର ପରିସରରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ଓ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ପାଇଁ ମନ୍ଦିରରେ କୋଭିଡ ନିୟମ ପାଳନ କରାଯାଇ ଦର୍ଶନ ବ୍ୟବସ୍ଥା କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ମନ୍ଦିରକୁ ପ୍ରବେଶ ପୂର୍ବରୁ ମାସ୍କ ପରିଧାନ ସହ ହାତକୁ ବିଶୋଧନ ବାଧ୍ୟତାମୂଳକ କରାଯାଇଛି। ଏଥିସହ ଧାଡ଼ି ଦର୍ଶନ ସହ ସାମାଜିକ ଦୂରତା ଓ ପୂଜା ସାମଗ୍ରୀ ନେବା ପାଇଁ କଟକଣା ମଧ୍ୟ ଲାଗୁ କରାଯାଇଛି।
ଏଇଟା ବର୍ଷକ ଥରେ ଏଇଟା ମା ଧବଲ ବେଶ କରାହେସି। ଏଇଟା ଆମେ ଯେନ୍ ଗଙ୍ଗା ବେଶ କହୁଛୁଁ। ଆଉ ଏଇଟା ଆମେ ରାତିନୁ ମାର ବେଶ କରସୁଁ, ଆଉ ରାତି 2:30 ବଜେ ଆମେ ଏଥର ସାଇଲୁଁ ଆଉ ଗାଧି ଗଲୁ, ଯେନ୍ଟାକି ଆମର୍ ପ୍ରଶାସନ ଆମକୁ 6 ବଜେ ଦର୍ଶନ କରବାର୍ ଲାଗି ପରମିସନ୍ ଦେଇଥିଲେ। ସେଥିର୍ଲାଗି ବୋଲିକି ଆଜି ଟିକେ ଆମେ ଲେଟ୍ରେ ଆଳତି ବି କରିଛୁଁ, ଆଉ 6 ବଜେ ଭକ୍ତମାନଙ୍କ ଦର୍ଶନ କରାହେଲା। ତ ଆମେ ଆଳତି କଲୁ, 4:45 ଆଳତି କଲୁ। ଆଳତି ସରିଲା, ବେଢ଼ା ପୂଜା ହେଲା, ତାରପରେ ଆମେ ଭକ୍ତମାନଙ୍କୁ ଛାଡ଼ିଛୁ।
ହେଉଛି ମାଙ୍କର ଶ୍ରୀ ଶ୍ରୀ ମା ସମଲେଶ୍ୱରୀଙ୍କର ଆଜି ଧବଳମୁଖୀ ବେଶ। ଏଇ ବେଶକୁ ଗଙ୍ଗା ଦର୍ଶନ ସହିତ ସମାନ କରାଯାଏ, କାହିଁକିନା ପୂର୍ବେ ଗଙ୍ଗା ଯାଇକରି ବୁଡ଼ ପକାଇକରି ଆସିବାଟା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ଭବ ହେଉନଥିଲା। ସେଥିପାଇଁ ଲୋକେ ଏଇ ମହାଳୟା ଦିନ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିକିରି ଲୋକ ଗଙ୍ଗା ଦର୍ଶନର ପୁଣ୍ୟ ଲାଭ କରୁଥିଲେ। ଏବଂ ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ସରସ୍ୱତୀଙ୍କର ବି ଦର୍ଶନ ମିଳିଥାଏ ବୋଲିକିରି ଆମର ଅଛି ପ୍ରବାଦ ଅଛି। ତ ସେଥିପାଇଁ ଆଜିର ଦିନଟା ବହୁତ ପବିତ୍ର ଦିନ ଏବଂ ସମଲେଶ୍ୱରୀ ପୀଠରେ ଏଇ ଦିନକୁ ଭକ୍ତମାନେ ବହୁତ ଆତୁର ଆବେଗ ସହିତ ଅପେକ୍ଷା କରିଥାନ୍ତି। ତ ଆଜିର ଦିନଟା ଗୋଟେ ସବୁଠୁ ଗୋଟେ ଭିନ୍ନ ଦିନ, ଯେଉଁଦିନ କି ସମସ୍ତ ଶ୍ରଦ୍ଧାଳୁ ଚାହିଁଥାନ୍ତି। ଜିଲ୍ଲା ବାହାରୁ, ବିଭିନ୍ନ ରାଜ୍ୟ, ଅନ୍ୟ ରାଜ୍ୟ, ପଡ଼ୋଶୀ ରାଜ୍ୟରୁ ବି ଆଜି ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।